ସ୍ୱାଗତ କରୁଛୁ ମୋର ଚ୍ୟାନେଲକୁ। ସାଙ୍ଗମାନେ, ରୁବି ଏବେ ଆସିକି ଜଷ୍ଟ ପହଞ୍ଚିଲା, ଗୋଟେ ଘଣ୍ଟା 2 ଘଣ୍ଟା ହବ। ଫ୍ରେଶ୍ ହେଇକି ଏବେ ଟିକେ ବସିଛି।
ସେଇଟା ପୁରା ଜଷ୍ଟ। ସେପଟେ ଗୋଟେ ହଗି ଦେଖିବ ନାଇଁ ଦେଇ।
ଆଉ କ'ଣ ଆଣିଛି, ମୁଁ ତ ବହୁତ ଇଣ୍ଟରେଷ୍ଟ, ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତା ପାଇଁ ଯେଉଁ ଓବଟୁ କରିକି ରଖିଥିଲି, ସେଇଟା ମାତ୍ର ଖାଇଛି, ଆଉ କିଛି ବି ଖାଇନି। ଏବେ ରୋଷେଇ ସରିଯାଇଛି ଆମର। ଆଜି ରାତିରେ କ'ଣ ରୋଷେଇ ହେଇଛି? ଭାତ, ଡାଲି ଆଉ ଟମାଟୋ, ବାଇଗଣ, ଆଳୁ ଚକଟା ହେବ, କାହିଁକିନା ଆମ ରୁବିର ସେଇଟା ଟିକେ ଫେଭରେଟ୍।
ଟମାଟୋ। ଖାଇଦେଲା ମୋ
କାହିଁକିନା ଆଜି ବି ଗୁରୁବାର, ଆଉ ବେଶୀ କିଛି ହେବନି। ଆଉ ପାମ୍ପଡ଼ ହେଇଛି, ଆଉ ବେଶୀ କିଛି ମୁଁ ରାନ୍ଧି ପାରିନି।
ଟୁକୁନା ଗାଁ ଖାଇଦେଲା
ଆଉ କୃତିକା ରୀତିକା ଏବେ ଫାଇନାଲି ଶୋଇପଡ଼ିଲେ, କାହିଁକିନା ସେ ଥିଲା ଚେଇଁଥିଲା ଭିତରେ କିଛି ବି ଖୋଲି ପାରିବିନି, କାହିଁକିନା ପୁରା ଘଣ୍ଟା ଘଣ୍ଟି କରିଦେବେ।
ବସ ଟିକେ। ପଳେଇଥିଲି, ମୁଁ ପଳେଇ
ଆଉ ସେମାନଙ୍କୁ ଶୋଇ ପକେଇଲି, ସେ ଦୁଇ ଜଣ ଶୋଇପଡ଼ିଲେ। ଆଉ ଏବେ ଆମେ ଟିକେ ଓପନ୍ କରିକି ଦେଖିଦେବୁ ଘରୁ କ'ଣ କ'ଣ ସବୁ ଆସିଛି, ଆଉ ମୋ ବୋଉ କ'ଣ ପଠେଇଛି ମୁଁ ଟିକେ ଦେଖିଦେବି, ତାପରେ ଯାଇକି ଖାନା ପିନା ଆସିବ।
ଶୁଖୁଆ ଆଣିଛି ଛାତରେ କର।
ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଜିନିଷଟି ଓଡ଼ିଶାରୁ ସ୍ପେଶାଲ ଆସିଛି।
କିଛି କରିନାହାନ୍ତି। ଦେଇ ଅଙ୍କଲ ଦେଇଛନ୍ତି।
ଏଇ ପ୍ୟାରା ସାମାନ ଏଇଟା ହେଉଛି କୃତିକା ରୀତିକାଙ୍କର ଜଣେ ଭଲ ଫ୍ରେଣ୍ଡ ଦେଇଛନ୍ତି, ଓଡ଼ିଶାରୁ ପଠେଇଛନ୍ତି ଏଇଟା। ସେ ଖାଉନି, ରୀତିକା କୃତିକା ଦୁଇ ଜଣ ଖାଉନାହାନ୍ତି, ବଦମାସି କରୁଛନ୍ତି ବୋଲି ତାଙ୍କ ପାଇଁ ପଠାଇଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ମିସ୍ ଦେବଯାନୀ। ରୁବି, ରୁବି, ଏଠିକି ଆ। ତୁ ଗଲାବେଳେ ଲୋକମାନେ ଦେଖିଥିଲେ, ଟିକେ ଏଠିକି ଆସ।
ତତେ ବଦନୀ ତ ଚୁଟି ପାର୍ଲରଟା ଛାଡ଼ିଦେବି।
ଦେଖନ୍ତୁ, ଗଲାବେଳେ କି ଚକଚକ ହେଇକି ଯାଇଥିଲା, ଆସିଲା ବେଳେ ମୁବୁନି ପଥର ହେଇକି ଆଇଛି ଗାଁରୁ। ଆଉ ତାର ଯୋଉ ବାଳ ଗୁଡାକ କଲର କରିକି ଯାଇଥିଲା, ସେ ଆଉ କଲର ନାହିଁ, ସେ ଠିକ ରତା ଧାନ କିଆରିରେ
କଣ ବେ ଦାନ୍ତି?
ଧାନ କିଆରିରେ ବୁଲିଲା ବେଳେ ତା ବାଳ ଗୁଡା ଦେଖାଯାଉଛି।
ଏଟା ଶୁଖୁନି ଆଉ।
ଦେଖନ୍ତୁ ଏ ବାବା।
ମୁଁ ଏଠି ତମ ଯୋଉ ସୁନ୍ଦରୀ ମୁହଁ ଟିକେ ଦେଖିଲି କି ଦେଇ ମୁଁ ଆଇବ୍ରୋ ସେଭ୍ କରିମି।
ଆଉ ଦେଖିପାରୁଥିବେ, ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗାଁକୁ ଯାଇ ଗାଁ ଚେହେରାଟି ଅତି ସୁନ୍ଦର ଦେଖାଯାଉଛି, ଠିକ କୋଇଲା ଖଣିରୁ ବାହାରିଲା ଭଳିଆ ଦେଖାଯାଉଛି।
ଗାଁ ଘର କାମ ହଉଥିଲା, ବାପା ଖୁବ ଖଟେଇଛନ୍ତି।
ଆଉ ହଉ, ଚାଲ ଏବେ ଷ୍ଟାର୍ଟ କରିବା। ବ୍ୟାଗଟା ଆଣ, ବ୍ୟାଗଟା ଆଣ।
ବ୍ୟାଗଟା
ସେ ବ୍ୟାଗ ପଥର ବୋହିଛି ମୋଟେ।
ଆକୁ ବ୍ୟାଗ କାଇଁ?
ଅଙ୍କଲ ଦେଇଛନ୍ତି, ସେ ପେଟି ରଖ।
ମାନେ ଠେକୁଆ ଆସୁ ଆସୁ ତା ପାଇଁ ସବୁ ପେଟି ଯୋଗାଡ଼ ହେଇଗଲାଣି।
ତିନିଟା ପେଟି, ଗୋଟେ ଅଙ୍କଲ ଦେଇଥିଲେ ଆଉ ଗୋଟେ ଏଇଠି ଅଙ୍କଲ ଦେଇଥିଲେ।
ରେ ବାପାରେ, ପୁରା ପଥର ବୋଝ ପୁରା।
ନା।
ବାବାରେ, ଆଜିର ବ୍ଲଗଟି ପୁରା ସ୍ପେଶିଆଲ। କ'ଣ ହେଲା?
ଚଢିଗଲା ଗୁଡା।
ଚଢିଗଲା ଗୋଡ଼ର, ଦେଖିକି ଦେଖି।
କେମିତି ପ୍ଲାଟଫର୍ମରେ ତ ହଜାର ଥର ଗୋଡ଼ ଚଢେଇଦବ।
ପୁଅ କାମ ବିରି ଟୁଇଙ୍କୁ ସେଇଠି ଦେଇଦେ।
କଣ?
ଏଇଟା କାହାର କ'ଣ? ଆଁ?
ମତେ ଯେତେବେଳେ ଖାଇବା।
ଦେଖନ୍ତୁ, ଏଇଟା କ'ଣ? ଏଇଟା କାହାର ପାର୍ସଲ?
ପିଣ୍ଟୁ ନନାଙ୍କର।
ଏଇଟା ମୋ ସାଙ୍ଗ ପିଣ୍ଟୁର ପାର୍ସଲ, ତାଙ୍କ ଘରେ ଏଇଟା ଦେଇଛନ୍ତି। ଏଥିରେ କ'ଣ ଅଛି ମୁଁ ଖୋଲିବିନି। ସିଏ ଗାଁ, ସିଏ ଆସିଲେ, ସେ ସଣ୍ଡେ ଦିନ ଆସିବେ ଦୁଇ ଜଣ, ହାପି ଆଉ ପିଣ୍ଟୁ। ତାଙ୍କ ପାର୍ସଲଟା ମୁଁ ରଖିଦେଉଛି। ଶୁଖୁଆ ଅଛି ତ କ'ଣ ଫାଟି ଫୁଟି ଯାଇଛି।
ହଁ।
ଆଉ ବୋଉଲୋ, ଏସବୁ କ'ଣ?
ଏଇଟା ଆମ ଝିଅର ଚୁଡ଼ା, ଗାଁ ଚୁଡ଼ା।
ଏଇଟା ଚୁଡ଼ା।
ଚୁଡ଼ା ନାଲିଆ ନାଲିଆ ଚୁଡ଼ା ସେଇଟା।
ଏଇଟା ହେଉଛି ମୋ ମା ଦେଇଛନ୍ତି ମୋ ଝିଅ ପାଇଁ ଗାଁ ଚୁଡ଼ା। ହଲର ସେଇଠି ଆମର ପାଖରେ ଅଛି।
ଦେଇଲୋ ସ୍ମେଲ୍ Is really nice.
ଗୁରୁବାର ଆଜି। ଆଉ ଏଇ ଚୁଡ଼ାଟା କହିଥିଲି ମାଆକୁ ଦେବା ପାଇଁ, ସେଥିପାଇଁ 1 କେଜି ଚୁଡ଼ା ଦେଇଛି ଝିଅ ପାଇଁ, ହଲର କୁଟା ଚୁଡ଼ା।
ହୁଁ। ହୁଁ।
ଏଠି ବି ଚୁଡ଼ା ମିଳୁଛି, ହେଲେ ଗାଁ ଜିନିଷଟା ଟିକେ ଭଲ। ଘରେ ପାଣିରେ ଦେଇକି ହଲରେ କୁଟେଇକି ଦେଇଛନ୍ତି।
ତାର ଘରେ ବସି ବସି ପୁରା ବୋର ହେଇଗଲାଣି।
ଆଉ ଏଇଟା,
କିଆ ଛେନା ମୁଡୁକି।
ଏଇଟା ଛେନା ମୁଡ଼କି।
କଣଟା ସେଇଟା?
ହଁ, ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି କେନ୍ଦ୍ରାପଡ଼ା ଫେମସ୍ ଛେନା ମୁଡ଼କି।
ହୁଁ।
ହଁ, ଛେନା ମୁଡ଼କି ଏଇଟା। ଏଇଟା ନିଅ ନିଅ, ଆଗେ ଖୋଲି ଖାଇଦିଅ, ନିଅ।
ଆଉ ଦୀପାଲି ଦୀପାଲି ସେଇଟା ସେଇଟା କଣ?
ଆଉ ବାକି ସବୁ ଜିନିଷ ଫ୍ରିଜ୍ ପୁରା ତ ଶିରା ଫିରା ବୋହିକି।
ସେ ରସଗୋଲା ନା ଛେନା ଗଜା ନା ରସଗୋଲା ନା ଧଳା ଧଳା।
ଏଇଟା କାହା ଘର ବଢ଼ି? ଏଇଟା କାହା ଘର ବଢ଼ି?
ଏଇଟା ରସଗୋଲା।
ଆଉ ଏଇଟା ହଉଛି ପାହାଳା, ପାହାଳା ନା କୋଉ ଗାଁ ରସଗୋଲା?
ପାହାଡ଼ ରସଗୋଲା ଭୁବନେଶ୍ୱର।
ଏଇଟା ରସଗୋଲା, ଏଇଟା
ଏଇଟା ଆମ ଗାଁ।
ହୁଁ।
ରସଗୋଲା ଦେଇଛନ୍ତି। ଏଇଟା କାହା ଘର ବଢ଼ି ଦେଇଛନ୍ତି?
ଏଇଟା କଣଟା?
ତମ ଘର ତମ ଘର ସବୁ।
ଏଇଟା
ଏଇଟା ମୋ ଶାଶୁ ଘରେ ଦେଇଛନ୍ତି, ମୋ ଶାଶୁ ଘର ବଢ଼ି ଏଇଟା। ସମସ୍ତଙ୍କର ଅଲଗା ଅଲଗା ଆସିଛି। ଏଇଟା ମୋ ଶାଶୁ ପଠେଇଛନ୍ତି। ଆଉ ଏଇଟା ଖଟା ମୋ ଶାଶୁ ଘରେ କି?
ହଁ।
ଆ ଦେହରେ ସାଙ୍ଗମାନେ ତିନି ପ୍ରକାର ଖଟା ଅଛି।
ନୀଳିଆ ଘର ନନାଙ୍କର।
ଏଇଟା ହଉଛି ଆମ୍ବୁଲ,
ହୁଁ।
କଣ?
ଯୋଉ ଆମସି କୁହନ୍ତି, ପୁରା ଲୁଣରେ ପାଗ ଦେଇ ପୁରା ବର୍ଷେ
ନେଲି ଦେଇନି।
ତମେ ଦେଖିଛ କି?
ବର୍ଷେ ରହିବ ଆମ୍ବ ଖଟା। ଏପଟେ ହେଉଛି ତେନ୍ତୁଳି ଖଟା, ଆଉ ଏପଟେ ହେଉଛି ଲେମ୍ବୁ ଖଟା।
ସେ କେମିତି ଜାଣିଲେ?
ତିନି ପ୍ରକାର ଖଟା। ଇଏ ବି ମୋ ଶାଶୁ ଘରୁ ଆସିଛି।
ରାଜା କା ଘରୁ ଆସିଲା?
ମୋ ଶାଶୁ ଘରୁ ବଢ଼ି ଆଉ ତିନି ପ୍ରକାର ଖଟା ଆଉ ଶୁଖୁଆ ଆସିଛି।
ଜାଣିଛି ଦିତଲା ତ।
ଆଉ କ'ଣ ଏଇଟା?
ଅମୃତଭଣ୍ଡା।
ହଁ, ଦିତାଲା ଦିତାଲା।
ଏଇଟା ଆଉ ଗୋଟେ ଅମୃତଭଣ୍ଡା ଅଛି ବା, ଦିଟା ବୋଉ କହୁଥିଲା।
କାଇଁ? ମୋ ବୋଉ ଟିକେ ଟିକେ ଯାହା ପାଇଛି ଖଣ୍ଡେ ଖଣ୍ଡେ ଦେଇଛି।
ଏଇଟା କ'ଣ? ଏଇଟା ଗଛ ଲଗେଇବେ ଏଇଠି, ବାରି ଖୁମ୍ବାଳୁ ଗଛ ଲଗେଇବି ବୋଲି ମୋ ବୋଉ ଏତିକି ପୁରେଇ ଦେଇଛି। ଇଲୋ କିରେ କିଟୁ?
ଏଇ ବେଦେ ଆଉ ଦେ।
ବାରି ଖୁମ୍ବାଳୁ ଦେଇଛି, ଏଠି ଗଛ ଲଗେଇବି।
ନା ନା, ଝିଅ ପଛ ପଟୁ ପଳେଇବ।
ଆଉ ଇଏ ଅମୃତଭଣ୍ଡା ଦିଟା ବାଡ଼ିରେ, ଆମ ବାଡ଼ିରେ ହେଇଥିଲା।
ଖାଉଛନ୍ତି
ମୁଁ ଯାହା ଆମ ବାଡ଼ିରେ ହେଇଛି ମୋ ମା ଭରି ଦେଇଛି। ଆଉ ଏଇଟା ମୋ ଝିଅ ଖାଇବ ବୋଲି। ଏଇଟା କ'ଣ ସୂତା?
ସୂତା ଏଇ ବ୍ୟାଗରୁ ବାହାରିଛି।
ହଁ, ଇଏ ଦିଟା ମୋ ଝିଅ ଖାଇବ ବୋଲି ଅମୃତଭଣ୍ଡା, ବାଡ଼ି ଅମୃତଭଣ୍ଡା।
ଲୋ। କେତେଟା ପୁରେଇଥିଲା ଜାଣିଛ? ବ୍ୟାଗର ଜାଗା ହେଲାନି।
ଆହୁରି କହୁଥିଲା ପାଣି କଖାରୁ, ମୁଁ କହିଲି ବଢ଼ି ପକେଇବି ବୋଲି, କହିଲା ପାଣି କଖାରୁ ଦେବି, ଜାଗା ହେଲାନି।
ହୁଁ।
ଏ କିଟୁ, କ'ଣ ଏଇଟା କ'ଣ?
ଶୁଖୁ।
ଶୁଖୁଆ।
ଏଇଟା କାହା ଘରେ ଶୁଖୁଆ?
ତମର।
ଏଇଟା ଆମ ଘର ଶୁଖୁଆ।
ଏଇଟା ହଉଛି ଆମ ଘର। ମୁଁ ଆଉ ଖୋଲିବିନି, ଗୁରୁବାର ଆଜି ସ୍ମେଲ୍ ହଉଛି, ଜଣା ପଡ଼ିଯାଉଛି।
ଏଇଟା
ସେଟା ଶିଳା ଶୁଖୁଆ।
ଏଇଟା ହଉଛି ଶିଳା ଶୁଖୁଆ, ଯୋଉ ପଥର ମୁଣ୍ଡି
ମିଠା ଖା। ନେ
ଶିଳା ଫାସି।
ଶୁଖୁଆ କୁହନ୍ତି।
ନେ ନେ।
ଫାଶୀ ବି ଅଛି।
ହୁଁ।
ବାପରେ, ଇଏ 2 କେଜି ଖଣ୍ଡ ଓଜନ
ମିଠା ନେ।
ଆଲୋ, ମୋ ବୋଉ କଣ କଞ୍ଚା ଲଗା ଦେଇଛି ବାଇରୁ ତୋଳିକି।
ହବ।
ହୁଁ।
ଏ ଶିଳା ଶୁଖୁଆ ମୁଁ ଆପଣମାନଙ୍କୁ ଆର ରେସିପି ପରେ ଦେଖେଇବି, କାହିଁକିନା ମୋର ଶୁଖୁଆ ବହୁତ ପସନ୍ଦ ଆଉ ଆମ ଭାଇନାଙ୍କର ବି ବହୁତ ପସନ୍ଦ।
ମିଠା ଖାଉନି। ବଦମାସ। ମିଠା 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 ନେ।
ଆମ ଦୀପା ତ ପୁରା ଫାଇନାଲି କହୁଛି କେବେ ରୁବି ଦେଇ ଗାଁରୁ କେବେ ଆସିବ, କେବେ ଆସିବ ଶୁଖୁଆ।
ଯେବେ ମାନେ ଶେଷ ଶୁଖୁଆ ଖିଆ ମତେ ଯୋଉ ଏ ନୂଆ ଶୁଖୁଆ ହେଇଥିଲା ଗାଁରୁ, ଦେଇ ଗାଁରୁ,
ତୋର ଭିଡ଼ିଓ ହବ, ଯା।
ସେଆଡ଼ୁ ନେଇଯାଅ କିଟୁ, ପଳା ବାବା, ତୁ ଯା,
ସେଇଦିନ ଶେଷ ଖିଆ। ମୁଁ ଗାଁ ଘରେ ଆଉ ସବୁ ଖାଇ ଦେଇଥାଉ ନୁହଁ।
ଏବେ ଏତେ
ଯା ଯା।
ଶୁଖୁଆଟା ଖୋଲିବ।
ଘର ଖାଇବୁ।
ଘରେ ଅଛି।
ନା ନା, ଶୁଖୁଆ ତାକୁ ଆଇଁଷ ମାଇଁଷ କରନି।
ଘର ନାହିଁ ବୋଲି ଥୋଡ଼ା ରଖିବା ନା ଶୁଖୁଆ।
ଏଇଟା ହଉଛି ଶୁଖୁଆ।
ଏଇଠି ଖାଇବୁ, କେତେ ଦିନ ରହିବ ଖାଇବୁ।
ଶୁଖୁଆ ମୁଁ ପରେ କାଲି, ଆଜି ଗୁରୁବାର ଯିବ, କାଲି ଶୁକ୍ରବାର।
କାଲି ସକାଳେ ଚକଟି ଦେବ, ପଖାଳ କଂସେ ଖାଇଦେବି।
ଧନ ଯା, ଏ ଯୋଉ ଧନ ନାଶନା କରିଦଉଛି ଦେଖ।
ଧନ ହଗି ଯାଇଛି ଦେଖ।
ଦୀପା ନିଏ ତାକୁ।
ନେଣ୍ଡି ନେଣ୍ଡି ହଗିଛି।
ଏଇ ଗୋଟେ ଟେକିଦବୁ।
ନେ ନେ, ସଫା କର।
ନା ନା, ମୁଁ ଆଇଁଷ ହାତ ହେଇଛି,
ତ କିଟୁ ତ କିଟୁ
ଗେଲୁ।
ଯା।
ଗେଲୁ ଲୋ ବାପ।
ଆଉ ଏଟା କ'ଣ?
କାଶ ମୁଁ ଯଦି ରାବିଟ୍ ହେଇଥାନ୍ତି।
ସେଇଟା ଶୁଖୁଆ ବା।
ଏଟା ବି ଶୁଖୁଆ।
ହଁ।
ବାବୁ, ତୁ ସିଆଡ଼େ ଯାଆନା।
ଏଟା ହାପି କର କି?
ତମର ତୋ ଶ୍ୱଶୁରଙ୍କର।
ଏଇଟା ବୋଉଲ ମଜିବି।
ମା ଗୋ।
ଏଇଟା ହଉଛି ମୋ ଶାଶୁ ଘରେ ଦେଇଛନ୍ତି
ଦେଇ
ସେଇଟା ବେଶୀ ସ୍ମେଲ କରୁଛି।
ଶୁଖୁଆ।
ଝୁଅ ଯାଉଛି ଆଡ଼ୁ, ତୁ ଆଗକୁ।
ଏଇଟା ହଉଛି ମୋ ଶାଶୁ ଘରେ ଶୁଖୁଆ ଦେଇଛନ୍ତି। ଖାଲି ଶୁଖୁଆମୟ, ମୁଁ ଖାଲି ମୁଁ ଟିକେ ଶୁଖୁଆ ରାକ୍ଷସ, ଶୁଖୁଆ ଖାଇବି ବୋଲି।
ଏ ସାଇଡରେ ଅଛି ଡଙ୍କ ଅଛି।
ହେଇ, ଆଉ ଇଏ ହଉଛି କଞ୍ଚା ଲଙ୍କା। ଆଉ ଏଇଟା ବି ଆମ ବାଡ଼ିରେ ହେଇଥିଲା, ମୋ ମା ତୋଳିକି
ବାଇରୁ।
ଖୋଲିକି ନ ଦେଖିକି ବ୍ଲଗ୍ କରୁଛି।
ଦେଇଛି। ନା, ଖୋଲିବିନି ଆଉ କିଛି, ଖୋଲିବି କ'ଣ? ଶୁଖୁଆ ଫୁଖୁଆ ତ ଚୁଡ଼ା।
ଶୁଖୁଆ ଆଉ ଖୋଲିବୁନି।
ଏଇ ସାଇଡ ଏଇ ସାଇଡ।
ଆଉ କ'ଣ ଆଣିଛ? ସେଗୁଡ଼ା ସବୁ କ'ଣ?
ଏ ଦେଖୁନୁ।
ସେଗୁଡ଼ା ସବୁ କ'ଣ?
ଏପଟରେ କିଛି ନାହିଁ, ଏଇଟା ଡଙ୍କ।
କି ବାଟେ ତ ଭିଡ଼ିଓ ଦେଖିବା ନା ଦେଖିବା।
ଆଉ ଏଇଟା ହଉଛି, ଏଇଟା କି କି ଡଙ୍କା ଏଇଟା? ଏଥିରେ ଅଛି ଦେଖନ୍ତୁ ପୋଇ ଡଙ୍କ ଆଉ ଲାଉ ଡଙ୍କ, କାହିଁକିନା ଏଠି ଲାଉ ଡଙ୍କ ମିଳୁନି, ସେଥିପାଇଁ। ଏଇଟା ବି ଆମ ବାଡ଼ିରେ ହେଇଥିଲା, ମୋ ମା ଯାହା ଆମ ବାଡ଼ିରେ ହେଇଥିଲା ମୋ
ତମ ବାଡ଼ ତମ ଗଛ ଲଗେଇଥିଲ ଛାତ ଉପରେ।
ଏଇଟା ମୋ ମା ଦେଇଛି।
କଣ ହଳଦୀ ଗୁଣ୍ଡ ଦେଇଛି?
ଆଉ ଏଇଟା କ'ଣ? ପ୍ରାୟ ଗାଁଟା ଉଠେଇ ନାହିଁ। ଏଇଟା କ'ଣ? ହଳଦୀ ଗୁଣ୍ଡ, ହଳଦୀ ପାଉଡର, ମା ହଳଦୀ ଦେଇଛି।
ସେଇଟା କଣଟା ଦୀପା?
ଲଙ୍କା।
ଆଉ ଏଇଟା ଶୁଖିଲା ଲଙ୍କା, ଏଠି ମିଳୁନି, ବୋଉ ଦେଇ ଦେଇଛି ଲଙ୍କା ରସୁଣ।
ଆଉ ଅଦା ଦିଆଟା।
ଆଉ ଗୋଟେ ରାକ୍ଷସ ଦେଖନ୍ତୁ ବସିକି ଛେନା ମୁଡ଼କି ଖାଇଲେ। ରଖଲ ଦିଟା।
ଏଇଟା ହଉଛି ଆମର ଦେଇ, ମୁଁ ଗଲା ଦିନ ମୁଁ ଚୁଟି ଟିକେ ଜାଣିଛୁ।
ଆଉ ବୋଉ କ'ଣ କହୁଥିଲା?
ହଁ, ନେଇଯାଅ, ରଖିଦେବ।
ସେଗୁଡ଼ା ସବୁ କ'ଣ?
ଏଇଟା କଣ ଏଇଥିରେ?
ଧନ ତୁ ଯା ଏଠୁ।
ଏଥିରେ କଣ?
ଘିଅ
ଘିଅ।
ଏଇଟା ହଉଛି ଘିଅ। ଘିଅଟା
ଖୋଲୁନୁ ଟିକେ ଘିଅ।
ଖୋଲୁନୁ, ତୁ କଣ ଖୋଲି ପାରୁନୁ?
ନା, ମୁଁ ଆଇଁଷ ଦେଇଛି।
ଦୀପାର ମେନ୍ ଜିନିଷ ଆଇଛି।
ଆଉ ଏଇଟା ହଉଛି ଘିଅ। ମୁଁ ଆଉ ଖୋଲିକି ସାଙ୍ଗମାନେ ଦେଖେଇ ପାରୁନି, କାରଣ ସବୁ ଆଇଁଷ ଅଛି ଆ
ସକାଳେ ଲଗେଇ ଏଡିଟ୍ କରିଦବ।
ଛତୁ ଯାକେ।
ଦେହରେ ମିଶିଯିବ, ସେଥିପାଇଁ।
ଏଇଟା କଣ ବଢି?
ମୁଁ ଜାଣିନି କଣ ତାଙ୍କର ଦେଇଛନ୍ତି।
ଆଉ ଏଥିରେ ହେଉଛି ଦେଶୀ ଗୁଆ ଘିଅ, ଆମ ଘରେ ଗାଈ ଦୋଳ ହେଇଥିଲା, ମା ବନେଇଥିଲା ଘିଅ, ସେଥିପାଇଁ ଆରଥର ଆସିଲା ବେଳେ ଦେଇଥିଲା ହାଫ୍ କେଜି, ଏଥିରେ ହାଫ୍ କେଜି ଘିଅ ଅଛି।
ଏଇଟା ହାପି ନନାଙ୍କର।
ଏବେ ବା
କାହିଁକିନା
ମୁଁ ଗଲାବେଳେ ଆଉ
ସରିଗଲାଣି, ଖାଇବା
ମୋ ଝିଅ ପାଇଁ।
ଥରେ ଘିଅ
ସରିଗଲାଣି, ଆଉ କିଛି ନାହିଁ।
ନା, ଆଉ ଦରକାର ନାହିଁ, ଏତିକି ହେଇଯିବ। ମୋ ଝିଅଙ୍କ ପାଇଁ ଏଇଟା ଭଲ, କାହିଁକିନା ଘିଅ ଖାଉଛନ୍ତି ନା।
ଦେଇ, ଇଏ ଦି ଠେକୁଆ ରଖିନା।
ଆଉ କ'ଣ ରହିଲା?
ଯାହା ଦେଇ ଏଇଟା ରୁହ ରୁହ ରୁହ, ଆମେ ଖାଇବୁ ବା, ଏବେ ଖାଇବୁ।
ସିଆଡ଼େ ଯା।
ଏଇଟା କ'ଣ?
ସିଆଡ଼େ ସିଆଡ଼େ ସିଆଡ଼େ।
ଏଇଟା ଦୀପାର ଫେଭରାଇଟ୍ ହେଲା ଅଟା।
ଲୋ ଦେଇ
ଏଇଟା ହଉଛି ଦୀପାର ଫେଭରେଟ ଅଟା। ସେ ଘରକୁ କହିଥିଲା ବୋଉ ମୋ ପାଇଁ ଛତୁଆ ପଠେଇବୁ, ସେଥିପାଇଁ ମା ତା ପାଇଁ ସ୍ପେଶାଲ ଏତିକି ମୁଢ଼ି ଗୁଣ୍ଡ ଛତୁଆ କରିକି ପଠେଇଛି।
ହଁ।
ଆଉ ମଞ୍ଜି କାଇଁ ଲୋ ଦୀପା?
ଲୋ ଦେଇ, ତୁ ମଞ୍ଜି।
ଆଉ ଇଏ ବି ଗୋଟେ ପାର୍ସଲ ଅଛି। ଆଉ ସବୁ କାଇଁ? ସେ ବ୍ୟାଗରେ କ'ଣ ଅଛି?
ସେ ବ୍ୟାଗରେ ମୁଁ ଆଉ ଜାଣିନି କଣ ଅଛି। ଆଉ ସବୁ ମଞ୍ଜି ସବୁ ଅଛି, ସେ ମଞ୍ଜି ସବୁ।
ଆଉ ଇଏ ହେଉଛି ହାପିର ପାର୍ସଲ। ଦିଟା ପାର୍ସଲ ମୁଁ ଖୋଲି ନାହିଁ, ହାପିର ଆଉ ପିଣ୍ଟୁର ପାର୍ସଲ ମୁଁ ଖୋଲି ନାହିଁ, କାହିଁକିନା
ମୋ ଦେଇର ଗୋଟେ ଫେଭରେଟ ଜିନିଷ ହେଇଛି ଚୁଡ଼ି, ତାର ରଙ୍ଗୀନ ମ୍ୟାଚିଂ
ଆଉ
କିଏ ଦେଇଥିଲା କିଲା?
ହେଇଛି।
ହଙ୍ଗୁରା ଦେଇଥିଲା ବା।
ଇଏ କ'ଣ ତ ହାପିର ପିଣ୍ଟୁର ଆସିଛି, ତାଙ୍କ ଘରୁ ବି ଘି ପିଠା ଆସିଛି, ବଢ଼ି ଆଚାର।
କଣ ହଗୁରା?
ମୁଁ ଆଉ ଖୋଲିବିନି, କାରଣ ସେମାନେ ଆସିଲେ ହିଁ ମୁଁ ଖୋଲିବି, ରଖିଦେବି ଏଗୁଡ଼ାକ।
ଆଉ କରିବୁ କରିବୁ, ତାର ସରୁ।
ଆଉ ଦେଖନ୍ତୁ ମୋ ମା ସବୁ ମୋ ପାଇଁ କ'ଣ ପଠେଇଛି।
ମା ଦେଇଛି ନା ମୋ ଭଉଣୀ ଆଣିଛି?
ଆଉ ଏଇଟା ମୋ ଭଉଣୀ ଆଣିଛି, ଦେଖନ୍ତୁ ଚୁଡ଼ି ଆଣିଛି ମୋ ପାଇଁ, ଆଉ 4 ପ୍ରକାର ଚୁଡ଼ି
ଚାରି ରକମର ଚୁଡ଼ି।
ଏଠି ତ 8 କିଲୋ ମିଠା ସରେଇ ସାରେ।
ଆଣିଛି।
ତମେ ଅଧ କିଲୋମିଟର ସରେଇଦିଅ, ଆଉ ଖାଇବନି କି?
ମତେ ଗୋଟେ ଦିଅ।
ଆଉ ଏଇ ସବୁ ଚୁଡ଼ି ଆଣିଛି ମୋ ପାଇଁ,
ତା ପାଇଁ ଚୁଡ଼ି।
ନେ ନେ ଠେକୁଆ ଆଉ ଏତେ ପ୍ରେମ
ଦିଅ ନା, ଠେକୁଆ କାଇଁ?
ଦେଖନ୍ତୁ।
ନୁହଁ, ନେ ହାତ ନେ।
ଏ ମୋ ନାସ ନା ଠେକୁଆ ଯେତେ।
ଆଉ ଇଏ ହେଉଛି ମଞ୍ଜି, କେତେ ପ୍ରକାର ମଞ୍ଜି ଦେଇ, କି କି ମଞ୍ଜି ଏ?
ମୁଁ ଜାଣିନି ଲୋ ମା, ଚିହ୍ନା ଜାଣିନି।
ସେ କ'ଣ ପାଳଙ୍ଗ ଖୋଡ଼ା ଫୋଡ଼ା ମୋ ମା ମଞ୍ଜି ଦେଇଛି।
ଏଇ ଚାରିଟା ବାଲିଆ।
ଏଇଠି ଟିକେ ଜାଗା ଅଛି ଆମ ଘର ଆଗରେ। ଏ କିଟୁ, ଆମ ଘର ଆଗରେ ଟିକେ ଜାଗା ଅଛି, ମୁଁ ସେଇଠି ମଞ୍ଜି ପକେଇବି ଆଉ ଗଛ ଉଠିଲେ ବି
କଣ ଡେଇଁ ପଳେଇଲା ତଲି ପଇଲା କଣ? କଣ ହେଲା ଠେକୁଆ?
ମୋ ଝିଅକୁ ଯଦି ଏତିକି ଭଲ ପାଇଥାନ୍ତୁ ରେ,
ଆପଣମାନଙ୍କୁ ଦେଖେଇବି।
ଏତେ କଥା କହୁଛୁ।
ହଉ, ଏବେ ସରିଗଲା ଏଇଗୁଡ଼ାକ, ମୁଁ ଏବେ
କାଟି
ମୋ ଝିଅକୁ ଯଦି ଏତିକି
ରୁହ ରୁହ
ରଖିଦେବି, ଯାଉଛି
ଭଲ ପାଇଥାନ୍ତୁ।
ରୁହ ରୁହ, ଏତେ କଥା କହିଲୁ, ବୁଇ ବାଇକ ଯୋଉ ନେଇକି ହେଲେ ଯୋଉମାନେ ଟେକିଥିଲେ ମୁଁ ହିଁ ଟେକି ଟେକି ଆଣିଛି ହେଲା।
ଖାଇଦେଇକି। ହଉ, ରୁବିକୁ ବି ଯେଉଁମାନେ ହେଲ୍ପ କରିଛନ୍ତି ତାକୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ହାପିଆନା ପାର୍ସଲଟା ଦିଲ୍ଲୀପ,
ଧନ୍ୟବାଦ ନା।
ଖାସ କରିକି ରୀତିକା କ୍ରିତିକାଙ୍କର।
କଣ ଦିଲ୍ଲୀପ ଦାଦା।
ନାଇଁ ନାଇଁ, ହାପିର ପାର୍ସଲ ଦିଲ୍ଲୀପ ଆଣିଛି।
ହଉ, ମୁଁ ପା କହିଲି, ଯେଉଁମାନେ ରୁବିକୁ
Thanks Dilip.
ହଁ।
ହେଲ୍ପ କରିଛନ୍ତି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଖାସ କରିକି ଆମ ରୀତିକା କ୍ରିତିକା ପାଇଁ ତାର ଯେଉଁ ଅଙ୍କଲ ଗୋଟେ
କିଏ କିଏ ମୋ ବ୍ୟାଗ ଚୋରି
ପୁଅ
ପଠେଇଛନ୍ତି ଠେକୁଆ, ତାକୁ ବି ମୋ ତରଫରୁ ବହୁତ ଧନ୍ୟବାଦ।
Shankar uncle.
ହଁ, ସେ ତାଙ୍କ ମଉସା। ଏ ଧନ, ଇଆଡ଼େ।
ହଁ, ଆଉ ସିଏ ରାକିବ ଟେକିଲା, ମୁଁ ନିଜେ କୁନାନା।
ହଉ, ଠିକ ଅଛି, ମୁଁ ଯାଉଛି ଏବେ ଖାଇ ପିଇ ଦେଇକି ଶୋଇପଡ଼ିବି।
ସେମାନେ ରୁହ, ତମ ମାନଙ୍କୁ ବି କୁହା ହେଇଛି।
ଏଗୁଡ଼ା ସବୁ ରଖିଦେବି ନେଇକି ସବୁ।
କୁହା ହେଇ କହି।
ଆଉ ଏଇ ଯେଉଁ ଡଙ୍କ ଭଜା କାଲି ପଖାଳ ବନେଇଲେ ଆର ଭଜା ବନେଇକି ଦେଖିବି।
ଧନ୍ୟବାଦ।
ମୁଁ ତ କାଲି ପୁରା ରଡ଼ କରିକି ଖାଇବି ଶୁଖୁଆ ଭଜା।
ଏ ଦେଇଲ, ତୁ ନାଁ କହି କହ ଟିକେ, ନିରଞ୍ଜନ ନା ଟିକେ କହିବୁ।
ନିରଞ୍ଜନ ନରେନ୍ଦ୍ର ଭାଇ, ତାହେଲେ ତ ନିରଞ୍ଜନ କରିସାରିଲେଣି।
ନରେନ୍ଦ୍ର।
ଘର ବଡ଼ି କେତିକି ହେଇଛି?
ବଡ଼ି ମୁଁ ଆଉ ଖୋଲିନି, ଏତିକି ଦେଇଛି, ଏତିକି ଅଛି।
ଟିକେ ବଢିବ।
ନରେନ୍ଦ୍ର ଦିଲ୍ଲୀପ କୁମାର।
ଭାଙ୍ଗି ଯାଇଛି କ'ଣ ବେ?
ନରେନ୍ଦ୍ର ଦାସ, ନରେନ୍ଦ୍ର ନାୟକ।
ନରେନ୍ଦ୍ର ନାୟକ ବି, ଦିଲ୍ଲୀପ କୁମାର ଦାସ।
ଏଇ ଥାଉ ଥାଉ, ରଖିଦିଅ ରଖିଦିଅ।
ତାପରେ ହଉଛି ଆଉ କିଏ?
ଘର ବଡ଼ି ମୁଁ କଞ୍ଚା ଖାଇବି।
ନା, ମୁଁ ଆଇଁଷ ଫାଇଁଷ ହାତ ହେଇଛି।
ଅଶୋକ କିଏ ଗୋଟା କାହାକୁ କହୁଥିଲୁ?
ଅଶୋକ ଭାଇ ସେମାନେ ଟେକିନାହାନ୍ତି, ଆଉ ଇଏ ରାକିବ।
ମୁଁ କଞ୍ଚା ଖାଇବି, କଞ୍ଚା।
ଥାଉ।
ୱାଓ, ତୁ କାହାକୁ ଦେବିନି
ତିନି ଜଣ।
ହଉ, ତମେ
ଏ ବଡ଼ି।
ନା।
ଖାଇଯାଅ ରାକ୍ଷସ।
ହ୍ୟାଲୋ।
ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି, କାହିଁକିନା ମୁଁ ଏବେ ଖାଇବି, ମୋତେ ଭୋକ ଲାଗିଲାଣି।
ହଁ।
ମିଠା ପିଠା ନହେଲେ କୁନା ସବୁ ବି ଖାଇସାରିଲାଣି, ବଢ଼ି
ମୋ ମୁହଁଟା ନ କହିବୁ ଟିକେ ଆସେ।
ଆଉ କହିଛୁ କି ନାଇଁ ମୁଁ ଜାଣିଲ ଦେଇ ଲୋ ଦିଲ୍ଲୀପ ନା କଲ ସେ ନହେଲେ କହୁଛି ମୋ ନାଁ କୁହାଇନି, ମୋ ନାଁ
ବି ଲାଷ୍ଟରେ ଖୋଲିକି ଖାଇସାରିଲାଣି।
ଏ ବଡ଼ି ମୁଁ ରଖିଦଉଛି, କାହାକୁ ଦେବି?
କୁହାଇନି, ଛେଚିବ କାଳିଆ
ହଉ, ରୁବିର ସାଙ୍ଗ ଦିଲ୍ଲୀପ, ସେ ବହୁତ ଆମ ରୁବିକୁ ହେଲ୍ପ କରିଛନ୍ତି। ବ୍ୟାଗ ବହୁତ ଓଡ଼ିଶାରୁ ବୋହି ବୋହିକା ଟ୍ରେନ୍ କତିକି ଆଣିଛନ୍ତି।
ହେଲ୍ପ କଲେ କଣ, ଆଗେ ତ ପ୍ରେମା ପଳେଇଲେ।
ସେଠି ଏଠି ସମସ୍ତଙ୍କର ଇଏ ଅଛି, କାହିଁକିନା ବହୁତ ଏତେ ଗୁଡ଼ା ଜିନିଷ
ହେଲ୍ପ କରିଥିଲେ କଣ?
ହଁ ବା, ଆଗେ ଲୋ।
ସବୁ ପୁରା ବ୍ୟାଗ ପୁରା ଫୁଲ ହେଇଯାଇଥିଲା।
ହଗୁର ଟିକେ କୁହ, ସେ ଭାରି ହେଲ୍ପ ଚାଲୁ କଣ?
ଠିକ ଅଛି, ଏବେ ଆଜିର
ସବୁ ଖାଇଦେ, ମୋ ବଡ଼ି ଖାଇବୁନି।
ବଢ଼ି ହଁ ବାହାରି ଖାଇଲା
ମୋ ବଡ଼ି ଖାଇବୁନି, ମା ଦେଇଛି।
ଆଜିର ବ୍ଲଗଟି ମୁଁ ଏଇଠି ଶେଷ କରୁଛି।
କୁନାନା ପଳେଇଲା।
ଝିଅ କତି ପଳେଇଲା ଠେକୁଆ?
ଯାଉଛି ବୁଲି ଆସୁଛି।
ହଁ, କାମୁଡ଼ି ଦେବ।
ହଁ ଆଉ।
ହୁଁ।
ଓକେ ସାଙ୍ଗମାନେ, good night, tata, bye, sweet dream.